ଦେଖନ୍ତୁ, ଆଜି କୋଷାଗୁମୁଡ଼ା କୁମ୍ଭାର ସାହି ଅସ୍ତମା ଗୌଡ଼, ଯାହାର ବୟସ କି 18 ବର୍ଷ, ତା ପ୍ରତି ଯୌନ ଭକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ତାକୁ ରେପ୍ କରିଛନ୍ତି ଏବଂ ମର୍ଡ଼ର ବି କରିଛନ୍ତି। ସେ ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପାଇଁ ପରିବାର ତରଫରୁ, ପୀଡ଼ିତାଙ୍କ ପରିବାର ତରଫରୁ ତଥା ଅଞ୍ଚଳ ଆମର କୋଷାଗୁମୁଡ଼ା ଗ୍ରାମବାସୀ ତରଫରୁ ଆମେ ଦାବି କରୁଛୁ। ତାଙ୍କ ଏ ଜଘନ୍ୟ କାଣ୍ଡ କରିଛନ୍ତି ଯେହେତୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ମୁଁ ଥାନା ଅଧିକାରୀ ଆଇଆଇସି ସାର୍ଙ୍କୁ ମୁଁ କଥା ହେଇଥିଲି ଯେ ସାଇଣ୍ଟିଫିକ୍ ଟିମ୍ ଆସିକି ତାକୁ ତଦନ୍ତ କଲା ପରେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମକୁ ନିଆହେବ ଏବଂ ପିଜି କରିବା ପାଇଁ ବର୍ତ୍ତମାନ ଆମର କୋଷାଗୁମୁଡ଼ା ଗୋଷ୍ଠୀ କେନ୍ଦ୍ରର ଡକ୍ଟରମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଏଇ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଆଇଆଇସି ସାର୍ଙ୍କୁ ମୁଁ ଅନୁରୋଧ କରିଛି। ଏବଂ ସେମାନେ ଯେଉଁଭଳି ଭାବରେ ଆମର ରେପ୍ ଆଉ ମର୍ଡ଼ର କରିଛନ୍ତି, ଆଜି ଆମର ଓଡ଼ିଶା।